ଜୟପୁରରେ ଶୋଚନୀୟ ହୋଇପଡ଼ିଛି 26 ନମ୍ବର ଜାତୀୟ ରାଜପଥ। ମରାମତି ଅଭାବରୁ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଫଳରେ ବ୍ୟସ୍ତବହୁଳ ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣା ଘଟୁଛି। ଏମିତିକି ଏନେଇ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ରାସ୍ତା ସମସ୍ୟା କଥାକୁ ସ୍ୱୀକାର କରିବା ସହିତ ବର୍ଷା ପରେ ମରାମତି କରାଯିବାକୁ କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ମରଣଯନ୍ତା ପାଲଟିଛି ରାସ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବଡ଼ ବଡ଼ ଗାତ ସୃଷ୍ଟି ହୋଇ ପାଣି ଭରି ରହିଛି। ହେଲେ ଏହା କୌଣସି ଗ୍ରାମାଞ୍ଚଳ ରାସ୍ତା ନୁହେଁ। ଏ ଦୃଶ୍ୟ ହେଉଛି କୋରାପୁଟ ଜୟପୁରର 26 ନମ୍ବର ଜାତୀୟ ରାଜପଥର। ପ୍ରତିଦିନ ଏହି ରାସ୍ତା ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସହ ବିଭିନ୍ନ ସ୍ଥାନକୁ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରୁଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏନ୍ଏଚ୍ର ଏଭଳି ସ୍ଥିତି ହୋଇଛି। ଏପରିକି ରାସ୍ତାର ଦୁରାବସ୍ଥା ଲାଗି ଅନେକ ସମୟରେ ଦୁର୍ଘଟଣା ବି ଘଟୁଥିବା ନଜିର ରହିଛି।
ବହୁତ ଶୋଚନୀୟ ଅବସ୍ଥା ହେଇକି ରହିଛି। ଆଉ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ବି କାମ ଦେଉଛନ୍ତି, ତାର ଗୋଟେ କ୍ୱାଲିଟି ସେମାନେ ଚେକ୍ କରୁନଥିବା ଯୋଗୁଁ ରାସ୍ତା କେବଳ ଗୋଟେ ବର୍ଷାରେ ସବୁଗୁଡ଼ା ଧୋଇ ହେଇଯାଉଛି।
ଏଥିରେ ନ୍ୟାସନାଲ୍ ହାଇୱେ ଯେଉଁ ଇଞ୍ଜିନିୟର୍ସ ମାନଙ୍କର ଡିପାର୍ଟମେଣ୍ଟର ଏମାନଙ୍କ କର୍ତ୍ତବ୍ୟ ଠିକ୍ଠାକ୍ କରୁନାହାନ୍ତି, ସେମାନେ ତାଙ୍କର ସ୍ପେସିଫିକେସନ୍ ଫଲୋ କରୁନାହାନ୍ତି, ଯାହାଦ୍ୱାରା ଇଏ ଗୋଟେ ଆଠୁ ଭିଲେଜ ରୋଡ଼ ବି ବେଟର୍ ଅଛି। ଏତେ ଗୁଡ଼ାଏ ଖାଲ ହେଇଛି, ଲୋକ ପଡ଼ୁଛନ୍ତି, ଗାଡ଼ି ଖରାପ ହେଉଛି, ଏଇଟା ଗୋଟେ ମରଣ ଯନ୍ତା।
2013-14 ମସିହାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତାର ମରାମତି କାର୍ଯ୍ୟ ହୋଇଥିଲା। ହେଲେ ଏହାର 3 ବର୍ଷ ୱାରେଣ୍ଟି ଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଛୋଟିଆ ମରାମତି କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ରାସ୍ତାର ଦୁରାବସ୍ଥା କଥାକୁ ସ୍ୱୀକାର କରିବା ସହ ବର୍ଷା ପରେ ଟେଣ୍ଡର କରାଯାଇ ମରାମତି କରାଯିବାକୁ କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ଏ ବର୍ଷ ବହୁତ ବର୍ଷା ହେଇଛି, ସେଇଥିପାଇଁ ଖରାପ ହେଇଯାଇଛି। ସେଇଟା ଆକ୍ଚୁଆଲି ଆମର ଏଇ ରାସ୍ତାଟା ଇମ୍ପ୍ରୁଭମେଣ୍ଟ ହେଇନି, ମାନେ ମୋର୍ ଦାନ୍ 10 ଇୟର୍ସ ହେବ। ବର୍ତ୍ତମାନ ସେଇଟା ଇମ୍ପ୍ରୁଭମେଣ୍ଟ ଦରକାର କରୁଛି, ଯେଉଁଥିପାଇଁ ଆମେ ଲାଗିଛୁ। ଆମେ ତ ଗୋଟେ ପୋର୍ସନ୍ ଏବେ ଅର୍ବାନ୍ ଲିଙ୍କରେ ଆମର ଇମ୍ପ୍ରୁଭମେଣ୍ଟ ହେବ, ଟେଣ୍ଡର is in process. ବର୍ଷା ଦିନ ପରେ ତ ଆମେ ତାକୁ ଇମିଡ଼ିଏଟଲି ରିପେୟାର କରିଦେବୁ ପିଚୁରେ।
ଜାତୀୟ ରାଜପଥର ଏପରି ଦୁରବସ୍ଥାକୁ ନେଇ ସାଧାରଣ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ ବି କର୍ଣ୍ଣପାତ କରୁନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏପରିକି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଓ ବନ୍ଦ କରାଯାଇଥିଲେ ବି କୌଣସି ସୁଫଳ ମିଳିପାରିନି। ଏହାରି ଭିତରେ ଅପେକ୍ଷା କେବେ ଜାତୀୟ ରାଜପଥର ସୁଧାର ଆସିବ। ଜୟପୁରରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।